Hello everyone, welcome to Arts Talk. ତ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା CSIR NET exam essential or optional. ତ ଯେଉଁମାନେ ବି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, PhD କରିବାକୁ ଚାହୁଁଛନ୍ତି, ତ CSIR NET exam କେତେ ହେଲ୍ପଫୁଲ୍ ରହିବ, ତ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଭିଡ଼ିଓ ବହୁତ ସର୍ଟ ରହିବ, ତ ସର୍ଟ ହେବା ବି ଦରକାର। ତ ଷ୍ଟାର୍ଟ କରିବା। ଦେଖ, ତୁମେ ଯଦି CSIR NET exam ଦେଉଛ ଫର୍ JRF, CSIR NET exam ଦେଉଛ ଫର୍ JRF, ତ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରିଦେଉଛ ତାହେଲେ ଗୁଡ଼୍। ସେକେଣ୍ଡ ଆଟେମ୍ପ୍ଟରେ ବି କ୍ଲିୟର୍ କରିଦେଉଛ ତାହେଲେ ଗୁଡ଼୍। ଯଦି ଥାର୍ଡ଼ ଆଟେମ୍ପ୍ଟରେ ବି କ୍ଲିୟର୍ କରୁଛ, that's not good, ମାନେ ଏତେ ବି ଭଲ ନୁହଁ। ବଟ୍ ତୁମେ କ୍ଲିୟର୍ କରିଦେଉଛ for research, passionate for research, ତୁମେ ରିସର୍ଚ୍ଚ ପାଇଁ ମ୍ୟାଡ଼୍ ଅଛ, ତାହେଲେ ତୁମେ କ୍ଲିୟର୍ କରିଦେଉଛ ଫାର୍ଷ୍ଟ କି ସେକେଣ୍ଡ ଆଟେମ୍ପ୍ଟରେ, ତାହେଲେ ବହୁତ ଭଲ। ବଟ୍ ତୁମେ ରିସର୍ଚ୍ଚ ପାଇଁ ପୁରା ମ୍ୟାଡ଼୍ ଅଛ, ବଟ୍ ତାକୁ କ୍ଲିୟର୍ କରିପାରୁନ, three attempts, four attempts, multiple attempts ଦେଲା ପରେ ବି ତୁମର କ୍ଲିୟର୍ ହେଉନି, ତା ମାନେ ନୁହେଁ କି you are a bad researcher, ସେମିତି କିଛି ନାହିଁ। ତ ତୁମେ ଅଲଗା ଅପସନ୍ ବି ଦେଖିପାରିବ। ଗେଟ୍ ଅଛି, ଗେଟ୍ ଥ୍ରୋରେ ବି ରିସର୍ଚ୍ଚ କରିପାରିବ। ତ ଗେଟ୍ରେ 2000, 3000 rank ଆସିଲେ ବି ବହୁତ IIT ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ତ ତୁମକୁ ନେଇଯିବେ, ଇଣ୍ଟରଭ୍ୟୁ ଦେବ, ତ ତୁମେ ସିଲେକ୍ଟ ବି ହେଇଯିବ। ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି ଇଣ୍ଡିଆରେ। ତ ଗେଟ୍ ଗଲା, ଦେନ୍ ତୁମେ TIFRରେ ବି ଯାଇପାରିବ। TIFR ଥ୍ରୋରେ ବି ତୁମେ ରିସର୍ଚ୍ଚ କରିପାରିବ, ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ। ତ ବହୁତ ମଲ୍ଟିପୁଲ୍ ଆଉ ଇନଷ୍ଟିଚ୍ୟୁଟ୍ ବି ପ୍ରୋଭାଇଡ଼ କରେ। ପ୍ରୋଜେକ୍ଟ ଅଣ୍ଡରରେ ବି ତୁମେ ରହିପାରିବ ସବୁ ଇନଷ୍ଟିଚ୍ୟୁଟ୍ର, ସବୁ IIT ମାନଙ୍କରେ, CSIRରେ ତ ସବୁ ପ୍ରୋଜେକ୍ଟ ମାନେ ରିସର୍ଚ୍ଚ ପ୍ରୋଜେକ୍ଟ ବାହାରେ, ତ ସେଗୁଡ଼ାରେ ବି ତୁମେ ରହିପାରିବ। ତ ବହୁତ ସାରା ଅପସନ୍ ଅଛି। ବଟ୍ ଯଦି ଜଣେ CSIR NET exam ଦେଉଛି, ତ କ୍ଲିୟର୍ କରିପାରୁନି, ତାହେଲେ ସିଏ ବ୍ୟାଡ଼୍ ରିସର୍ଚ୍ଚର ନୁହଁ। ତ ଏକ୍ଜାମ୍ଟା ହେଇଛି, ତ ତୁମକୁ କ୍ଲିୟର୍ କରିକି ତାର ଯେଉଁ ଷ୍ଟାଇପେଣ୍ଡକୁ ତୁମକୁ ଆଣିବାର ଅଛି, ମାନେ ଷ୍ଟାଇପେଣ୍ଡକୁ ତୁମ ବେନିଫିଟ୍ ପାଇବାର ଅଛି ସେଥିରୁ। ତ ଏମିତି ବି ଅଲଗା ଫେଲୋସିପ୍ ବି ଅଛି, ଯେମିତିକି ମୁଁ କହିଲି ସବୁ ରିସର୍ଚ୍ଚ ଫଣ୍ଡିଙ୍ଗ ଆଉ ଗେଟ୍ ଥ୍ରୋରେ ସେଇ ସେମ୍ ଫଣ୍ଡିଙ୍ଗ ହିଁ ମିଳିବ। ଯେତିକି CSIR provide କରୁଛି, ତ ଇନଷ୍ଟିଚ୍ୟୁଟ୍ ବି ସେତିକି ପ୍ରୋଭାଇଡ଼ କରିବ। ଗେଟ୍, ଟିଫର୍, ତ ଅଲଗା ଯେଉଁ ପ୍ରୋଜେକ୍ଟରେ ତ ସେମ୍ ଫଣ୍ଡିଙ୍ଗ ପ୍ରୋଭାଇଡ଼ କରିବେ। ତ CSIR ନେଟ୍ର PhD ମାନେ ରିସର୍ଚ୍ଚ ସହିତ କୌଣସି ଲିଙ୍କ ନାହିଁ। ସେମିତି କିଛି ନାହିଁ କି ଯିଏ CSIR NET clear କରିଦେଇଛି ସେ ଭଲ ରିସର୍ଚ୍ଚ କରିବ, ସେମିତି କିଛି ବି ଲିଙ୍କ ନାହିଁ ରିସର୍ଚ୍ଚ ସହିତ। ରିସର୍ଚ୍ଚରେ ତୁମକୁ ଗୋଟେ ପର୍ଟିକୁଲାର ଫିଲ୍ଡରେ ତୁମକୁ ପ୍ରୋ ହେବାର ଅଛି। ସପୋଜ୍ ତୁମେ ରିସର୍ଚ୍ଚ କରୁଛ ଅର୍ଗାନିକ୍ କେମିଷ୍ଟ୍ରି, ଅର୍ଗାନିକ୍ କେମିଷ୍ଟ୍ରିର ସପୋଜ୍ ତୁମେ କରୁଛ Michael addition or 1,4 addition, ତା ଉପରେ ତୁମେ ରିସର୍ଚ୍ଚ କରୁଛ, ତ ତୁମକୁ ସେଇଥିରେ ହିଁ ପ୍ରୋ ହେବାର ଅଛି। ବାକି ଇନଅର୍ଗାନିକ୍ ଫିଜିକାଲରେ ତୁମେ ବ୍ୟାଡ଼୍ ହେଲେ ବି ଚଳିବ। ତ ତୁମକୁ ଗୋଟେ ପର୍ଟିକୁଲାର ଫିଲ୍ଡରେ, ସପୋଜ୍ ତୁମେ କରୁଛ ସୁପ୍ରାମୋଲେକୁଲାର ପ୍ଲସ୍ ଅଲଗା କିଛି ମାନେ ତା ସହିତ ମିକ୍ସ ହେଇଛି, ତ ସେମିତି ବି କିଛି ରିସର୍ଚ୍ଚ କରୁଛ, ତ ତୁମକୁ ସେଇ ସୁପ୍ରାମୋଲେକୁଲାରରେ ହିଁ ତୁମକୁ ପ୍ରୋ ହେବାର ଅଛି, ତୁମକୁ ଅଲଗା କିଛି କରିବାର ନାହିଁ। ଇନଅର୍ଗାନିକ୍ ଫିଜିକାଲରେ ବ୍ୟାଡ଼୍ ହେଲେ ବି ଚଳିବ। ତ ତୁମକୁ ଯେଉଁ ଫିଲ୍ଡରେ ତୁମକୁ ରିସର୍ଚ୍ଚ କରିବାର ଅଛି, ତ ସେଇ ଫିଲ୍ଡରେ ତୁମକୁ ପ୍ରୋ ହେବାର ଅଛି। ତ ୟା ସହିତ ମାନେ CSIR net ସହିତ ଏହାର କିଛି ବି ଲିଙ୍କ ନାହିଁ। ତ ତୁମେ ଯଦି ଏକ୍ଜାମ୍ ଯଦି CSIR NET clear କରିବାକୁ ଚାହୁଁଛ, ତାହେଲେ ରଖ at least two attempts, serious two attempts. ତ ଦୁଇଟା ସିରିୟସ୍ ଆଟେମ୍ପଟ୍ସ ଦେବ, ଯଦି ହେଉଛି ତାହେଲେ ଭଲ। ଯଦି ତା କଟଅଫ୍ ପାର କରିଯାଉଛ ଭଲ, ଯଦି ନହେଲା ତାହେଲେ ଗେଟ୍ ଦିଅ। ଗେଟ୍ରେ ତୁମକୁ ଗେଟ୍ ଖାଲି କ୍ୱାଲିଫାଏ କରିବାର ଅଛି। ଭଲ ର୍ୟାଙ୍କ ନ ଆସିଲେ ବି ଚଳିବ, 2000, 3000 rank ଆସିଲେ ବି ଚଳିବ। ତ ତୁମକୁ ଗେଟ୍ ଖାଲି କ୍ଲିୟର୍ କରିବାର ଅଛି। ତ ଗେଟ୍ କ୍ଲିୟର୍ କରିକି ତୁମେ IIT, NIT, ତ ଯେଉଁ ବି ଇନଷ୍ଟିଚ୍ୟୁଟ୍ରେ ତୁମେ ଜଏନ୍ କରିପାରିବ, ସେଇ ସେମ୍ ଫେଲୋସିପ୍ ମିଳିବ। ଯେତିକି CSIR NET clear କରିକି ତୁମେ ଯେତିକି ଫେଲୋସିପ୍ ପାଉଛ, ତୁମେ ଗେଟ୍ କ୍ଲିୟର୍ କରିକି ବି ଇନଷ୍ଟିଚ୍ୟୁଟ୍ରେ ବି ସେଇ ସେମ୍ ଫେଲୋସିପ୍ ପାଇବ ସେଇ 5 ଇୟର୍ ପାଇଁ। ତ ତୁମର ଯଦି CSIR NET ଯଦି କ୍ଲିୟର୍ ହେଇଯାଉଛି, ଫାର୍ଷ୍ଟ ଟୁ ଆଟେମ୍ପ୍ଟରେ ଯଦି କ୍ଲିୟର୍ ହେଇଯାଉଛି, ତାହେଲେ ଭଲ କଥା। Don't waste your time for this exam. Repeatedly time waste କରନି ଏକ୍ଜାମ୍ ପାଇଁ।
ବାକି ତୁମେ ଗେଟ୍ ଦେଇକି ବି, ଅଲଗା TIFR, ଅଲଗା ଏକ୍ଜାମ୍ ଦେଇକି ବି ତୁମେ ସେମ୍ ଫଣ୍ଡିଂରେ ରିସର୍ଚ୍ଚ କରିପାରିବ। ତ ବାର ବାର ଏକ୍ଜାମ୍ ଦେଇକି ଟାଇମ୍ ୱେଷ୍ଟ କରନି। ତ ୟାର ରିସର୍ଚ୍ଚ ସହିତ କୌଣସି ଲିଙ୍କ ନାହିଁ। ବାକି ତୁମକୁ ଏକ୍ଜାମ୍ କ୍ଲିୟର୍ କରିବାର ଅଛି, ତା'ର ଫେଲୋସିପ୍କୁ ନେବାର ଅଛି, ବାସ୍ ଏତିକି ହିଁ କଥା। ବାକି ତୁମେ ଗେଟ୍ ଥ୍ରୋରେ ବି ସେଇ ସେମ୍ ଫେଲୋସିପ୍ ପାଇବ, TIFRରେ ବି ସେଇ ସେମ୍ ଫେଲୋସିପ୍ ପାଇବ, ଅଲଗା ବି ଯେଉଁ ପ୍ରୋଜେକ୍ଟ ଅଣ୍ଡରରେ ଆଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ସେଥିରେ ବି ସେଇ ସେମ୍ ଫେଲୋସିପ୍ ହିଁ ପାଇପାରିବ। ବାକି ତୁମକୁ ରିସର୍ଚ୍ଚରେ ପ୍ରୋ ହେବାର ଅଛି। ଯଦି ତୁମେ ମ୍ୟାଡ଼୍ ଫର୍ ରିସର୍ଚ୍ଚ, ରିସର୍ଚ୍ଚ ପାଇଁ ପୁରା ମ୍ୟାଡ଼୍ ଅଛ, ତାହେଲେ ତୁମେ ଗେଟ୍ ଥ୍ରୋରେ, TIFR ଥ୍ରୋରେ ଇନଷ୍ଟିଚ୍ୟୁଟ୍କୁ କଣ୍ଟାକ୍ଟ କରିକି ତୁମେ ଯାଇପାରିବ। CSIR ନେଟ୍କୁ ୱେଟ୍ କରିବା କୌଣସି ଆବଶ୍ୟକତା ନାହିଁ। ଯଦି ତୁମର କ୍ଲିଅର୍ ନ ହେଉଛି ଆଉ ତୁମେ ରିସର୍ଚ୍ଚ ପାଇଁ ପୁରା ମ୍ୟାଡ଼୍ ଅଛ, ତାହେଲେ ତୁମକୁ CSIR net ପାଇଁ ୱେଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ତ ତୁମେ ଅଲଗା ଥ୍ରୋରେ ବି ତୁମେ ଯାଇପାରିବ। କାହିଁକିନା ରିସର୍ଚ୍ଚ ପାଇଁ ତୁମକୁ ଗୋଟେ ସେଇ ପର୍ଟିକୁଲାର ଫିଲ୍ଡ, ତୁମେ ଫିଜିକାଲର ଯେଉଁ ବି ରିସର୍ଚ୍ଚ କରୁଛ, ସପୋଜ୍ ଗୋଟେ ଟପିକ୍ରେ କରୁଛ, ତ ସେଇ ପର୍ଟିକୁଲାର ଫିଲ୍ଡରେ ତୁମକୁ ରିସର୍ଚ୍ଚ କରିବାର ଅଛି। ନାନୋ ମ୍ୟାଟେରିଆଲରେ କରୁଛ, ତ ସେଇ ନାନୋ ମ୍ୟାଟେରିଆଲରେ ହିଁ ତୁମକୁ ପ୍ରୋ ହେବାର ଅଛି। ବାକି ତୁମେ ଅର୍ଗାନିକ୍, ଇନଅର୍ଗାନିକ୍ ୱିକ୍ ହେଲେ ବି ଚଳିବ। ତ ତୁମେ ଯେଉଁଥିରେ ରିସର୍ଚ୍ଚ କରୁଛ, ସେଇ ଫିଲ୍ଡ ହିଁ ତୁମର ପ୍ରୋ ହେବାରେ ଅଛି। ବାସ୍, ଏ ଭିଡ଼ିଓରେ ଏଇଆ ହିଁ କହିବାର ମୋଟିଭ୍ ଥିଲା କି ଯଦି ତୁମେ ରିସର୍ଚ୍ଚ ପାଇଁ ମ୍ୟାଡ଼୍ ଅଛ, ତାହେଲେ ତୁମ CSIR net clear କରିପାରୁନାହଁ, ତାହେଲେ ବାରମ୍ବାର ଏକ୍ଜାମ୍ ଦେଇକି ତୁମର ଟାଇମ୍ ୱେଷ୍ଟ କରିବାର ଆବଶ୍ୟକତା ନାହିଁ। ତୁମକୁ ଗେଟ୍ ଦେଇକି, ଅଲଗା ଏକ୍ଜାମ୍ ଦେଇକି ତୁମେ ସେଇ ସେମ୍ CSIR fellowship ମଧ୍ୟ ପାଇପାରିବ, ଇନଷ୍ଟିଚ୍ୟୁଟ୍ ତୁମକୁ ପ୍ରୋଭାଇଡ଼ କରିବ। ବାସ୍, ଏ ଭିଡ଼ିଓରେ ଏତିକି ହିଁ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.